ତାଙ୍କ କମ୍ପାନୀରେ ଚାକିରି କରିପାରିବୁ ଆଉ ତାଙ୍କ ଘରକୁ ବି ଯାଇପାରିବୁ, ଆଉ ମୁଁ ଆରବ ସହିତ ମିଶି ବି ପାରିବିନି, ରାଇଟ୍?
କ'ଣ କହିଲୁ ଉର୍ବି? କ'ଣ କହିଲୁ ତୁ? ସେ କୋଉଠି ଚାକିରି କରୁଛି?
ତୋ ଶାଶୁଙ୍କ ପାଖରେ, ଦାମିନୀ ଦାସଙ୍କ ଘରେ।
ମୁଁ ଜାଣିଥିଲି ଏ ଡାହାଣୀ ଏମିତି ହିଁ କିଛି କରିବ। ଆରେ ଡାହାଣୀ ତ 10ଟା ଘର ଛାଡ଼ିକି ଆଟାକ୍ କରେ, ଏ ତ ଡାଇରେକ୍ଟ ମୋ ପ୍ରେମ ଉପରକୁ ଆଟାକ୍ କରୁଛି।
ଆଚ୍ଛା, ମୁଁ ଡାହାଣୀ, ତାହେଲେ ଏ ଉର୍ବି କ'ଣ ଯିଏ ଆରବ ସାଥିରେ ଚକ୍କର ଚଲାଉଛି?
ତମେ ଦି ଜଣ ମୋ ସଂସାରଟାକୁ ବର୍ବାଦ କଲେ ହିଁ ସାଥି ପାଇବ ନାଇଁ? ମୋ ଦ୍ୱାରା କିଛି ହେଇପାରିବନି, କିଛି କରିପାରିବିନି ମୁଁ। ତୁ ଏ ଯାଇ କମ୍ପାନୀରେ ଚାକିରି କରିକି ସେଟ୍ ହେଇଗଲା, ଆଉ ଏ ମହାନ ବ୍ୟକ୍ତିତ୍ୱ ଜଣକ ଟୋକା ସାଙ୍ଗରେ ସେଟ୍ ହେଇଗଲେ। ମୁଁ ଗୋଟେ ଝିଅକୁ ବି ସେଟ୍ କରିପାରିଲିନି। ଏ ଭଗବାନ, ଏ ଭଗବାନ।
ଦେଖ ଉର୍ବି, ମୁଁ ତତେ ଆଉ ଥରେ କହୁଛି, ସେ ପିଲା ସହ ଜମା ବି ମିଳାମିଶା କରନା। ସେ ଭଲ ପିଲା ନୁହଁ, ଆଉ ତୋ ପାଇଁ ସେ ପରଫେକ୍ଟ ବି ନୁହଁ।
ଆଚ୍ଛା, ତୁ ରଞ୍ଜନ ଦାସଙ୍କ ଘରେ ତାଙ୍କ ସେକ୍ରେଟାରୀ ହେଇକି କାମ କରିପାରିବୁ ଆଉ ତୁ ନିକି ସହିତ ଚକ୍କର ଚଲେଇ ପାରିବୁ, କିନ୍ତୁ ମୁଁ କରିପାରିବିନି ନା। ମୁଁ ଅଲବତ ଆରବଙ୍କ ସହିତ ଚକ୍କର ଚଲେଇବି, ବୁଝିଲ? ଆଉ ମତେ କିଏ ବି ଅଟକେଇ ପାରିବେନି।
ଏ ଉର୍ବି ଚିଡ଼ିଲା ଭଳି କାହିଁକି ଲାଗୁଛି? ତାର କ'ଣ ହେଇଛି? ଦେଖେ।
ତାକୁ କେମିତି ବୁଝେଇବି ଏ ପିଲାଟା?
ହଁ, ମୁଁ ଜାଣିଛି ସେ ପିଲାଟା ଲଫଙ୍ଗା, ବାତେରା, ଛାଟିଆ, ଷ୍ଟୁପିଡ୍, ଏକ୍ସେଟ୍ରା ଏକ୍ସେଟ୍ରା। ହେଲେ ସେସବୁ କଥା ଏବେ ଛାଡ଼, ତୁ ମୋତେ ଆଗ କହ, ତୁ ଦାମିନୀ ଦାସଙ୍କ କମ୍ପାନୀରେ ଚାକିରି କରୁଛୁ ବୋଲି ମାମା ଏକଥା ଜାଣିନାହାନ୍ତି ତ?
ନା, ବଡ଼ମା ଜାଣିନାହାନ୍ତି।
ଜାଣିବାଟା ବି ଉଚିତ ନୁହଁ, କାରଣ ଇଏ ହେଉଛି ସେଇ ଦାମିନୀ ଦାସ ଯାହାକୁ ମାମା ଫୋନରେ ଏତେ କଥା ଶୁଣେଇଥିଲେ।
ହଁ ରମି, ବଡ଼ମା ଯେମିତି ଏକଥା ନ ଜାଣନ୍ତି।
ନିଆଁ ଝୁଲ ମିଳିଗଲା। ଏବେ ଦେଖ, ଏଇ ଟିକେ ନିଆଁ ଝୁଲରୁ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ରୋମା ତ ସେ କଥା ଏବେ ଜାଣିବ, କାହିଁକି ନା ତାକୁ ମୁଁ କହିବି।
ପୁରା ଏକୁଟିଆ ହେଇଗଲୁ ଲୋ ଦାମିନୀ। ଘରୁ ବାହାରି ଯା ବୋଲି ସ୍ୱାମୀ କହିବାଟା କିଛି ମାମୁଲି କଥା ନୁହଁ ନା। ଆଲୋ, ବାହା ସାହା ହବା ପରେ ଗୋଟେ ସ୍ତ୍ରୀ ବରଷ ବରଷ ଧରି ଯୋଉ ଇଜ୍ଜତ ମହତ ଟିକକ କମେଇଥାଏ, ତାକୁ ଯଦି ସ୍ୱାମୀ ଘରୁ ବାହାରି ଯା ବୋଲି କବାଟ ଦେଖେଇ ଦିଏ, ସବୁତକ ଇଜ୍ଜତ ମହତ ପଲକରେ ମାଟିରେ ମିଶେଇ ଯାଇଲୋ ଦାମିନୀ।
ଆପଣ ଠିକ କହିଛନ୍ତି ମା। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯଦି ଭଲ ପାଇବା ଥାଏ, ତାହେଲେ ସେମାନଙ୍କ ସମ୍ପର୍କରେ କିଛି ପ୍ରୋବ୍ଲେମ ସୃଷ୍ଟି ହୁଏନି। କେହି ଚାହିଁଲେ ବି ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରିବନି। ତା ଛଡ଼ା ମା, ଆପଣଙ୍କ ପୁଅ ତ ମୋତେ ପ୍ରେମ ବିବାହ କରିଛନ୍ତି ନା।
ବାহ ବାह, କେତେ ଆଶା ରଖିଛୁ ଲୋ ଦାମିନୀ। ଆଲେ ଏତେ ସବୁ ଘଟଣା ଘଟିବା ପରେ ବି ତୁ ସେଇ ପ୍ରେମ ସମ୍ପର୍କ ଭଲ ପାଇବା କଥା କହୁଛୁ, ତାରି ଢୋଲ ବଜେଇ ହଉଛୁ। ହଉ ବଜା ବଜା ବଜା, ଭଲ କରି ବଜା। ଛାଡ଼ ସେସବୁ କଥା। ହେଇ ଅନା ବା, ଆଲୋ ଦାମିନୀ, ତତେ ଗୋଟେ କଥା କହିବା ପାଇଁ ଆସିଥିଲି। ଆଲୋ ଗାଁକୁ ଖବର ପଠେଇ ସାରିଛି ବା, ଖୁବ ଶୀଘ୍ର। ଆଲୋ ତୋ ସ୍ୱାମୀର ସେଇ ଅପାଠୁଆ, ମୂରୁଖ, ଗାଉଳି, ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ ଚିଡ଼ିଆଖାନାର ଜନ୍ତୁ ସବୁ ଏଇଠି ଆସିକିରି ପହଞ୍ଚିଯିବେ ତୋରି ସାଙ୍ଗରେ ଏ ରାଜଉଆସରେ ରହିବା ପାଇଁ।
ବଢ଼ିଆ ବଢ଼ିଆ କାମ କଲେ ମା। ଆପଣଙ୍କ ଯାହା ଇଚ୍ଛା ସେୟା କରନ୍ତୁ, ଆପଣ ଯାହାକୁ ଇଚ୍ଛା ତାକୁ ଡାକନ୍ତୁ। ଯଦି ଆପଣଙ୍କ ଇଚ୍ଛା ହେଉଛି ଗାଁର ସମସ୍ତଙ୍କୁ ଡାକିବା ପାଇଁ, ତାହେଲେ ଡାକି ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇଟା ମୋ ଘର, ଦାମିନୀ ଦାସର ଘର। ଏ ଘରକୁ କିଏ ଆସିବ କିଏ ନ ଆସିବ ସେଇଟା ମୁଁ ଡିସାଇଡ୍ କରିବି।
ଦେଖ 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 ଦେଖ, ମହାରାଣୀର ଭାଉକୁ ଦେଖ। ଆଲୋ ଏଡ଼ିକି ବକଟେ ଛୁଆଟାକୁ ତ ଘର ଭିତରକୁ ଆସିବାରେ ଅଟକେଇ ପାଇଲୁନି, ଆଉ ଏତେ ବଡ ବଡ କଥା କହୁଛୁ କଣ ବା? ତୋ ମୁହଁରେ ଟିକେ ଲଜ୍ଜା ନାହିଁ ଯାହା।
ମା, ମୁଁ ସେ ଝିଅକୁ ମୋ ଘରେ ପାଦ ଦେବା ପାଇଁ ଏଇଥିପାଇଁ ଅଟକେଇ ପାରିଲିନି, କାହିଁକିନା ମୁଁ ଆପଣଙ୍କ ପୁଅଙ୍କ କଥାକୁ ଆଉ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଏ। ମୁଁ ଯଦି ଆପଣଙ୍କ ପୁଅର ନିଷ୍ପତ୍ତିକୁ ସମ୍ମାନ ଦେଇନଥାନ୍ତି, ତାହେଲେ ସେ ଝିଅକୁ ମୋ ଘରୁ ମୁଁ ଧକ୍କା ଦେଇ ବାହାର କରିଥାନ୍ତି। ଆଉ ଏଇଟା କରିବା ପାଇଁ ଦାମିନୀ ଦାସକୁ କେହି ଅଟକେଇ ପାରିନଥାନ୍ତେ। ଆଉ ଗୋଟେ କଥା କାନ ଖୋଲି ଶୁଣନ୍ତୁ ଶାଶୁ ମା, ଦାମିନୀ ଦାସ ଉପରେ ହୁକୁମ କେହି ଚଲେଇ ପାରିବେ ନାହିଁ। ଡାକନ୍ତୁ, କାହାକୁ ଡାକିବା କଥା ଡାକନ୍ତୁ, ଜଣ ଜଣକୁ ମୋ ଘରୁ ଧକ୍କା ଦେଇ ବାହାର କରିବେ। ଆଉ ଶାଶୁ ମା, ଆପଣ ବି ପ୍ରସ୍ତୁତ ହେଇଯାଆନ୍ତୁ, ସେତେବେଳେ ଆପଣଙ୍କ ପୁଅ ରିଙ୍କୁ ଆପଣଙ୍କୁ ଅଟକେଇ ପାରିବନି।
ରାମ ରାମ ରାମ, ଏ ମାଇକିନାଟାକୁ କୋଉ ଉପାଦାନରେ ଗଢିଥିଲ ଠାକୁରେ? ଇଏ ଯେତେ ଯାହା କଲେ ବି ଭାଙ୍ଗିବାର ମୋଟେ ନାହିଁ ଧରୁନି। ହାୟ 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 ହାୟ।
ଆପଣ ସବୁବେଳେ ଇତି ଉପରେ ବିଶ୍ୱାସ ରଖିଥିଲେ। ଆପଣ ସବୁବେଳେ କହୁଥିଲେ ମା, ଇତି ନିଶ୍ଚୟ ତା ଗୋଡ଼ରେ ଛିଡ଼ା ହେଇ କିଛି କରିକି ଦେଖେଇବ। ମୋର ମନେ ଅଛି ମା, ଆପଣ କେତେ ଥର କହିଛନ୍ତି, ଦେଖିବୁ ତୋ ଝିଅ ଦିନେ ତୋ ନାଁ ନିଶ୍ଚୟ ରଖିବ। ଆଉ ଆଜି ଇତି ସେଇଆ କରି ଦେଖେଇଛି ମା। ଆପଣଙ୍କ କଥାକୁ ସେ ସତ ପ୍ରମାଣିତ କରିଛି। ତା ନିଜ ବଳରେ ସେ ଚାକିରି ପାଇଛି ମା।
ଆଉ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଆଜି ଆଉ ଗୋଟେ ବି ଭଲ କଥା ହେଇଛି ମା। ଆପଣ ସବୁବେଳେ ମୋ ଉପରେ ଯୋଉ ଅଭିଯୋଗ କରୁଥିଲେ, ସେଇଟା ଆଜି ସବୁଦିନ ପାଇଁ ଦୂର ହେଇଯାଇଛି। ମୁଁ ଯୋଉ ପାଚେରୀ ମୁଁ ନିଜେ ମୋ ଝିଅ ଆଉ ମୋ ଭିତରେ ଛିଡ଼ା କରିଥିଲି, ସେଇଟା ଭାଙ୍ଗି ଯାଇଛି। ଆପଣ ଜାଣିଛନ୍ତି ମା, ମୁଁ ଆଜି ମୋ ନିଜ ହାତରେ ଇତିକୁ ଖୁଆଇଛି। ମୁଁ ଜାଣିଛି ମା, ଆପଣ ସବୁବେଳେ ଆମ ସାଥିରେ ଅଛନ୍ତି, ଆମ ଆଖପାଖରେ ଅଛନ୍ତି। ସବୁବେଳେ ଇତିକୁ ଆପଣ ଆପଣଙ୍କ ଆଶୀର୍ବାଦ ଦେଇ ଚାଲିଛନ୍ତି, ଆଉ ସେଇଥିପାଇଁ ଇତି ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଜାଣିଛ ପବିତ୍ରା ଦିଦି, ଭ୍ରମରେ ରହିବା ତମ ଅଭ୍ୟାସ ହେଇଯାଇଛି। ପ୍ରଥମେ ତମର ଭ୍ରମ ଥିଲା ଶୋଭରାଜ ତମକୁ ବହୁତ ଭଲ ପାଆନ୍ତି, ଆଉ ତାପରେ ତମ ଦ୍ୱିତୀୟ ଭ୍ରମ ଥିଲା ତମ ଭାଇ ବହୁତ ସଂସ୍କାରୀ, ତା ଉପରେ ତମର ବହୁତ ବିଶ୍ୱାସ ବି ଥିଲା। ଆଉ ସେ ବିକ୍ରାନ୍ତ, ତମେ ତାଙ୍କ ଉପରେ ବହୁତ ଭରସା କରିଥିଲ। ତମେ ଭାବୁଥିଲ ସିଏ ଯାହା କରିବେ ଠିକ୍ ହିଁ କରିବେ। ହେଲେ ତମେ ପାଇଲ କ'ଣ? ସେଇଟା ବି ତମର ଗୋଟେ ଭ୍ରମ ହିଁ ଥିଲା। ଆଉ ଏବେ ତମକୁ ଲାଗୁଛି ତମ ଝିଅ ଚାକିରି ତା ନିଜ ବଳରେ ହିଁ କରିଛି।
ଲାଗୁଛି ନୁହେଁ, ମୋର ତା ଉପରେ ପୁରା ବିଶ୍ୱାସ ଅଛି। ଇତି ତା ଯୋଗ୍ୟତା ବଳରେ ହିଁ ଚାକିରି ହାସଲ କରିଛି, ଆଉ ସମସ୍ତଙ୍କ ମୁହଁକୁ ସେ ବନ୍ଦ କରିଦେଇଛି। ମୁଁ ବି ତା ପାଇଁ ଗର୍ବ କରୁଛି।
ତମେ ବୋଧେ ଭୁଲି ଯାଇଛ ଇତି କୋଉଠି ଚାକିରି କରୁଛି। ଆଉ ଇଏ ହେଉଛି ସେଇ ରଞ୍ଜନ ଦାସ, ଯିଏ ପ୍ରଧାନ ଘର କୋଠା ନିଲାମ ହବାରୁ ସେଦିନ ରକ୍ଷା କରିଥିଲା, ଆଉ ଏ ଘରକୁ ରକ୍ଷା କରି ସିଏ ଆମ ଉପରେ ଦୟା କରିଥିଲେ। ଆଉ ଆଜି ଇତି ତାଙ୍କରି ପାଖରେ ଚାକିରି କରୁଛି। ତାହେଲେ ତମେ କୁହ, ୟାର ଅର୍ଥ କ'ଣ? ଶୋଭରାଜଙ୍କ ପାଇଁ ସେଦିନ ଦୟା କରି ସିଏ ଆମକୁ ପ୍ରଧାନ ଘର କୋଠା ଫେରେଇ ଦେଇଥିଲେ, ଆଉ ଆଜି ଦୟା କରି ସିଏ ଇତି ପ୍ରଧାନକୁ ଚାକିରି ଦେଲେ। ମୁଁ ତ କହିବି ଇତି ଚାକିରି ତା ବୁଦ୍ଧି ବଳରେ ନୁହେଁ, ବରଂ ତାକୁ ଭିକ ରୂପରେ ମିଳିଛି।
ଇତି ନିଜ ବଳରେ ଯାହାକୁ ହାସଲ କରିଛି, ତମେ ତାକୁ ଏମିତି ଅପମାନ କରନି। ମୁଁ ଜାଣିଛି ତମେ ଏସବୁ କାହିଁକି କହୁଛ? ଜୀବନ ଦୌଡ଼ରେ ନିଜ ଝିଅକୁ ଏକ ନମ୍ବର କରାଇବା ପାଇଁ ତମେ ଏତେ ପାଗଳ ହୁଅନି ଯେ ଅନ୍ୟର ସଫଳତାକୁ ବି ଅପମାନ କରିବ। ଯାହା ପାଖରୁ ସବୁଠୁ କମ୍ ଆଶା ଥିଲା, ଆଜି ସେ କିଛି କରିକି ଦେଖେଇଛି।
ଠିକ ଅଛି, ତମକୁ ଯଦି ଲାଗୁଛି ରଞ୍ଜନ ଦାସର ଏ ଭିକ ଇତି ପାଇଁ ପୁରସ୍କାର ବୋଲି, ତାହେଲେ
ଯୋଉଟା ହେଇଛି ସେଥିରେ ମୁଁ ବହୁତ ଖୁସି ଅଛି, ଆଉ ତମେ ସେ ଖୁସିଟାକୁ ଛଡ଼େଇବା ପାଇଁ ଚେଷ୍ଟା କରନି। ଏମିତିରେ ବି ଆଗରୁ ତମେ ମୋଠୁ ବହୁତ କିଛି ଛଡ଼େଇ ନେଇ ସାରିଛ।
ନା, ସେ ମା ଝିଅ ଦି ଜଣକୁ ମୁଁ କେବେ ବି ଖୁସିରେ ବଞ୍ଚିବାକୁ ଦେବିନି। ଆରେ ସେ ଇତି କ'ଣ ଗୋଟେ ଚାକିରି କରିଗଲା ଯେ ପବିତ୍ରା ତାର ବାହାଦୁରୀ ଦେଖେଇବା ଆରମ୍ଭ କରିଦେଇଛି, ଆଉ ତା ମନକୁ ଯାହା ଆସିଲା ସେ ମତେ ଆଜି ଶୁଣାଇ ଦେଇ ଚାଲିଗଲା। ନା, ମତେ ସେ ପବିତ୍ରାକୁ ତା ଔକାତ ଦେଖେଇବାକୁ ପଡ଼ିବ, ଆଉ କିଛି ନା କିଛି କରି ସେ ଇତିର ଚାକିରି ଛଡ଼େଇବାକୁ ପଡ଼ିବ।
ଆରେ କାମ୍ୟା, ତୁ କିଛି ଜାଣିଛୁ ଇତି କ'ଣ କହୁଥିଲା?
ମୁଁ କେମିତି ଜାଣିବି? ଏବେ ତ ସେ ଚାକିରି କରିଛି ବୋଲି ଢୋଲ ପିଟୁଥିବ ନା, ଆଉ କ'ଣ କରିବ ସିଏ?
ଆରେ ସେଇ କଥା ତ କହୁଛି, ହେଲେ କୋଉଠି ଚାକିରି କରିଛି ସେ କଥା କହିଛି?
ସେ ରଞ୍ଜନ ଦାସ ପାଖରେ ସେଦିନ ସେ କହୁଥିଲା, ତମେ କ'ଣ ଶୁଣିନ? ସେଇ କଥାକୁ ତମେ ଦୋହରେଇକି ମତେ କ'ଣ ପାଇଁ ବ୍ୟସ୍ତ କରାଉଛ?
ଆରେ ସିଏ ତ ସେ କଥା କହୁଥିଲା, ହେଲେ ଗୋଟିଏ ନା ସେ କହିନଥିଲା ଯୋଉଟାକି ରଞ୍ଜନ ଦାସ ସାଙ୍ଗରେ ଯୋଡ଼ା ହେଇଛି।
ମାଉସୀ, କାହିଁକି ଏତେ ଗୌର ଚନ୍ଦ୍ରିକା କରୁଛ? ଯାହା କହିବା କଥା ସିଧା ସିଧା କୁହ।
ଦାମିନୀ ଦାସ।
ଦାମିନୀ ଦାସ?
ଆରେ ଦାମିନୀ ଦାସକୁ ଭୁଲିଗଲୁ? ସେଇ ଦାମିନୀ ଦାସ ଯିଏ ରୋମାକୁ ଫୋନରେ ବେଜିତ କରିଥିଲା, ସେଇ।
ଦାମିନୀ ଦାସ, ହଁ ମନେ ପଡ଼ିଲା।
ହେ ହେ, ସେଇ। ଏବେ ବୁଝିପାରିଲୁ ତ କିଏ ସେ? ଦାମିନୀ ଦାସ ହଉଛି ରଞ୍ଜନ ଦାସର ସ୍ତ୍ରୀ, ଆଉ ତା ଝିଅର ଆଗରେ ପଛରେ ଆମ ରୋମି ରୋମିଓ ପରେ ବୁଲୁଛି।
ଦାମିନୀ ଦାସ ରଞ୍ଜନ ଦାସର ୱାଇଫ।
କାମ୍ୟା, ମୁଁ ତ ଆଉ ସମ୍ଭାଳି ପାରୁନି। ଏବେ ଯାଇକି ରୋମାକୁ କହୁଛି, ହେଁ, ତା ଗେହ୍ଲି ଡମ୍ବରୁ କାହା ପାଖରେ ଚାକିରି କରିଛି ନା ଯିଏ ତା ଇଜ୍ଜତ ଦିଗଣ୍ଡା ଦିକଡ଼ା କରିଦେଇଥିଲା। ଏ କଥା ଶୁଣୁ ଶୁଣୁ ରୋମା ନା ଇତିକୁ ସେ ଚାକିରି ଛାଡ଼ିବାକୁ କହିବ। ତାପରେ ପବିତ୍ରା, ଇତି ଆଉ ରୋମା ଭିତରେ ଝଗଡ଼ା ଲାଗିଯିବ, ଆଉ ତାପରେ ଇତି ବେଚାରୀ ଚାକିରି ଛାଡ଼ିବାକୁ ବାଧ୍ୟ ହେଇଯିବ। ଇଏ କାମ୍ୟା, ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଇକି ରୋମାକୁ କହିଦଉଛି, ହେଲା?
ଏ ମାଉସୀ, ମାଉସୀ, ମାଉସୀ ରୁହ। ମାଉସୀ, ସବୁବେଳେ ତମେ ରକେଟରେ ଉଡ଼ୁଛ। ଏବେ ଏକଥା ତମେ କାହାକୁ ବି କହିବନି। ଏକଥା କେତେବେଳେ କାହାକୁ କହିବାକୁ ହବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ମୁଁ ସମୟ ସୁବିଧା ଦେଖି ରୁମାକୁ କହିବି। ଆଉ ସେ ପର୍ଯ୍ୟନ୍ତ ତମେ କାହା ଆଗରେ ବି ଯେମିତି ମୁହଁ ନ ଖୋଲ। ଏବେ ଯାଅ।
ବୁଝିପାରୁନି ସବୁ କଥାକୁ ଏ ସମର ସିନ୍ଧୁକ ଭିତରେ ବନ୍ଦ କରି କାହିଁକି ରଖିଦଉଛି। କହୁଛି ନା ସମୟ ଆସିଲେ ବାହାର କରିବି, କି ଜାଣି ସେ ସମୟ କେବେ ଆସିବ।